ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ପୁଣି ଆସିଯାଇଛୁ ଏକ ବହୁତ ପୁରୁଣା ଜାଗା, ଯେଉଁଠିକି ଆପଣ ଆସିବେ ମିନ୍ସ ଆପଣଙ୍କୁ ନୂଆ ହିଁ ଲାଗିବ। ତ ଦେଖିପାରୁଥିବେ ଭାଇ, ବାଇକ୍ର ସଫର ଚାଲିଛି ଧୀରେ ଧୀରେ ବାଇକ୍। ତ ଭାଇ, ଆମେ ଆସିଯାଇଛୁ ମା ତାରା ତାରିଣୀଙ୍କ ପୀଠ, ଗଞ୍ଜାମ ଜିଲ୍ଲାର ସବୁଠୁ ପ୍ରସିଦ୍ଧ ପୀଠ ଭାଇ। ମାନେ ଏଇ ଦିନଟା ମାନେ ପ୍ରତିବର୍ଷ ମାର୍ଚ୍ଚ ମାସରେ ମଙ୍ଗଳବାରକୁ ମଙ୍ଗଳବାର ବହୁତ ଭିଡ଼ ଲାଗେ, ଯେଉଁଟାକି ଲୋକମାନେ ଆସନ୍ତି, ରୋଷେଇ କରନ୍ତି ଆର୍ ଏଠି ରୋଷେଇ କରିକି ଖାଆନ୍ତି, ଯାଆନ୍ତି। ଆଉ ମାଆଙ୍କର ଏଇ ଦିନଟା ଭାଇ ବହୁତ ଫେମସ୍, ମାନେ ବହୁତ ପ୍ରସିଦ୍ଧ। ମୋତେ ଯାହା ଲାଗୁଛି ଭାଇ, ଏଠି ପ୍ରାୟତଃ ଏଇ ଦିନ ଯାକରେ ଗଞ୍ଜାମର ଅଧା ଲୋକ ହିଁ ଏଠି ପଳେଇ ଆସନ୍ତି ଭାଇ। ସତରେ ଏଇ ଜିନିଷଟା ତ ମୁଁ ତ ଭାଇ ମାନୁଛି। ତ ଭାଇ ଠିକ୍ ଅଛି, ଆମେ ଆଗକୁ ଯିବା ଆଉ ଭିଡ଼ ଦେଖିବା ଆଉ ମା ତାରା ତାରିଣୀଙ୍କ ପୀଠକୁ ବି ଯିବା। ଆପଣ ଦେଖିପାରୁଥିବେ ସାମ୍ନାରେ ଯେଉଁ ପାହାଡ଼ଟା, ସେଇ ପାହାଡ଼ରେ ମା ତାରା ତାରିଣୀଙ୍କ ମନ୍ଦିର। ତ ଦେଖିପାରୁଥିବେ ଭାଇ, ଖରା ମାନେ ବହୁତ ତେଜ। ତ ଫିର୍ ବି ଆମେ ଯିବା ଆଗକୁ। ବାଇକ୍ ଫାଇକ୍ ରଖିବା ପାଇଁ ଯଦି ସେଟଅପ୍ ଅଛି ତ ରଖିବା। ଆରେ ଭାଇ, ପାଖକୁ ତ ପଳେଇ ଆସିଲୁ। ତ ଦେଖିପାରୁଥିବେ ଭାଇ, ମାନେ ଭିଡ଼, ମାନେ ଆପଣ ତ ବାସ୍ ପାର୍କିଂ ଦେଖିକି କହିଦେବେ ଭିଡ଼ କେମିତି। ଆଉ ଦେଖନ୍ତୁ ଭାଇ, ପୋଲିସର ବି ଏଠି ପେହେରାଦାର ଚାଲିଛି। ଆଉ ଭାଇ ଦେଖନ୍ତୁ ପାର୍କିଂ, ଦେଖନ୍ତୁ ଭାଇ, କାର ଅଟୋର ଖାଲି ପାର୍କିଂଟା ଆପଣ ଦେଖିକି ଜାଣିଦେବେ ଭିଡ଼ କୋଉଭଳି ଥିବ। ଓ ଭାଇ, ଲାଗୁଛି କି ଏଠି 500 ଗାଡ଼ି ଥୁଆ ହେଇଛି, ସିଓର 500 ଗାଡ଼ି ଅଛି। ତ ଭାଇ, ବାଇକ୍ ପାଇଁ ଏଠି ଜାଗା ନାହିଁ, ବାଇକ୍ ଆଗରେ ରଖିବା। ତ ଆପଣ ଜଷ୍ଟ ଗୋଟେ ସାଇଡ଼୍ ଦେଖିଛନ୍ତି, ଏଇପଟେ ଏମିତି ପାର୍କିଂ। ତ ଆରପଟେ ଯିବେ ତ ଭାଇ ବସ୍ ପାର୍କିଂ ଅଲଗା, କାର୍ ପାର୍କିଂ ଅଲଗା, ସେପଟେ ବି ବାଇକ୍ ପାର୍କିଂ। ମାନେ ବହୁତ ଭାଇ, ପାହାଡ଼ର ଚତୁଃପାର୍ଶ୍ୱରେ ହିଁ ଲୋକ ହିଁ ଲୋକ ଭାଇ, ଏମିତି ଭୟଙ୍କର ଭିଡ଼ ଲାଗେ ଏଠି। ତ ଠିକ୍ ଅଛି, ଚାଲ ଆମେ ବାଇକ୍ଟାକୁ ପାର୍କିଂ କରିବା, ପୁଣି ଆଗକୁ ବଢ଼ିବା। ତ ଭାଇ, ଏଠି ରଖିଦେଲୁ ଆମର ବାଇକ୍। ତ ଏଠୁ ଆମକୁ ପେଦଲ ଯିବାକୁ ପଡ଼ିବ, କାହିଁକିନା ଏଠୁ ପୋଲିସଙ୍କର ଫାଟକ ଲାଗିଯାଇଛି। ଭାଇ ଦେଖିପାରୁଥିବେ, ଗଞ୍ଜାମ ପୋଲିସ ଅଲୱେଜ୍ here. ତ ଭାଇ, କାହିଁକିନା ଗଞ୍ଜାମର ଫେମସ୍ ଜାଗା ମିନ୍ସ ଗଞ୍ଜାମ ପୋଲିସ ଆଭେଲେବଲ୍ here. ତ ଚାଲ, ଆମେ ଡେରି କରିବାନି, ମାଙ୍କ ପାଖକୁ। ଭାଇ, ଏଠି ଦେଖନ୍ତୁ କ'ଣ ହେଉଛି ଏଠି। ଆରେ ଭାଇ, ଏଇଟା ବହୁତ ବଢ଼ିଆ କାମ ଚାଲିଛି। ମାନେ ଖରାରୁ ଟିକେ ରିଲାକ୍ସ ପାଇଁ ପାଣିର ଛିଟକା ସମସ୍ତଙ୍କ ଉପରେ ଦିଆଯାଉଛି। ଭାଇ, ବହୁତ ମଜା ଏଇଟା। ତ ଚାଲନ୍ତୁ ଟିକେ ଫାଷ୍ଟ ଭିଜିଯିବା ଭାଇ, ଖରାରେ ଆମେ ବି କଳା ପଡ଼ିଗଲୁଣୁ, ଟିକେ ଭିଜିଯିବା। ଆହା ହା, कि ठंडा भाई, मज़ा ही मज़ा आ गया भाई। यहाँ से तो जाने का मन नहीं करता भाई। ଭାଇ, ଟିକେ ଆଗକୁ ଆସିଲା ପରେ ଭାଇ ବିଶୁଦ୍ଧ ପାନୀୟ ଜଳ, ପୁଣି ମାଗଣାରେ ଭାଇ, ତ ମଜା ହିଁ ମଜା ଆସିଗଲା ଭାଇ। ଦେଖନ୍ତୁ କେମିତି ପାଉଚ୍, ସାଙ୍ଗେ ସାଙ୍ଗେ ଫ୍ରେଶ୍ ପାଉଚ୍। ଏଠି ଗାଡ଼ି ଲାଗିଛି, ଫିଲ୍ଟର୍ଡ ହେଉଛି, ପ୍ୟାକିଂ ହେଉଛି, ସାଙ୍ଗେ ସାଙ୍ଗେ ଲୋକକୁ ଦିଆଯାଉଛି। ଭାଇ, ଏଇଟା ତ ବହୁତ ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ କରିଛି। ତ ଚାଲ, ଏବେ ଆମେ ଯିବା ବସ୍ ଟିକଟ୍ ନେବା ପାଇଁ। ଠିକ୍ ଅଛି, ତ ବସ୍ ଟିକଟ୍ ନେବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଭାଇ ଏମିତି ଭାଇ ପଜଲ୍ ସଲ୍ଭ କରିକି, ମାନେ ରୋଲିଂ ରୋଲିଂ ହେଇକି ଆଗକୁ ଯିବାକୁ ପଡ଼ିବ, କାହିଁକିନା ଭିଡ଼ ଯୋଗୁଁ ଏମିତି କରାଯାଇଛି। ତ କିଛି ନାହିଁ, ଆମକୁ କ'ଣ ଲାଗିବ, ଚାଲ ଆଗକୁ ଯିବା। ଦେଖିପାରୁଥିବେ ଆଗରେ ଯେଉଁ ଘରଟା ଦେଖାଯାଉଛି, ଏଇ ଘରେ ଟିକଟ୍ ମିଳେ। ତ ପର୍ ହେଡ଼୍ 30 ଟଙ୍କା ଥିଲା ଆଗେ ବି, ତ ଏବେ ବି ଥାଇପାରେ ମେ ବି 30 ଟଙ୍କା। ଚାଲ, ତ ଭାଇ ଟିକଟ୍ ମିଳିଗଲା, ପୁଣି ଚାଲିଲୁ ଆଗକୁ, ବସ୍ରେ ବସିବା। ତ ଦେଖିପାରୁଥିବେ ଲୋକଙ୍କର ଗମନ ଚାଲିଛି ଭାଇ, ଚାଲିଛି ଚାଲିଛି। ତ ଭାଇ ଏମିତି ଏପଟେ ଯିବାକୁ ପଡ଼ିବ ଆମର ବସ୍ ପାଇଁ। अरे भाई, ये तो बहुत बड़ा लंबा लाइन। हमें क्या, हम तो डायरेक्ट बस में कूदेंगे। ओ भाई, सच में आ गया क्या बस में? ଭାଇ ମଜାକ କରିଥିଲି। ତ ସେମିତି ଲାଇନ୍ରେ ମୁଁ ଆସିବାକୁ ପଡ଼ିଥିଲା ବସ୍। ଦେଖନ୍ତୁ, ବସ୍ ବି ବହୁତ ଭିଡ଼। ଆଉ ବସ୍ ବର୍ତ୍ତମାନ ଷ୍ଟାର୍ଟିଂ ଚାଲିବ ବସ୍। ଚାଲିଲା ଆଉ ଚାଲିବ ମାନେ କ'ଣ, ଚାଲିଗଲା ଭାଇ। ଏବେ ଭାଇ ପାହାଡ଼କୁ ପୁରା ଚଢ଼ିବ ବସ୍। ତ ସେଠି ଆମେ ଦେଖା ହେବା, ଟିକେ ମ୍ୟୁଜିକ୍ ଲଗେଇଦେବା, ଓକେ। तो भाई देखिपारुଥିବେ, पलक झपकते हम पहुंच गए ऊपर में। ଭାଇ ଏମିତି ନାହିଁ ତ କିଛି ଟାଇମ୍ ଲାଗିଲା, ତ ଉପରକୁ ପଳେଇ ଆସିଲୁ ଭାଇ। ଆଉ ସାଇଡ଼୍ରେ ଦେଖିପାରୁଥିବେ ବହୁତ ସୁନ୍ଦର ଭାଇ ଋଷିକୁଲ୍ୟା ନଦୀ ଯାଇଛି, ଆଉ ଛୋଟ ମୋଟ ଗାଁ ବି ଦେଖାଯାଉଛି, ଛୋଟ ଛୋଟ ଘର ବି ଦେଖିପାରୁଥିବେ ଆପଣ। ତ ନଜାରା ଭାଇ ବହୁତ ବଢ଼ିଆ ନଜାରା। ଉପରକୁ ଆସିବା ପରେ ତ ଆପଣ ଜାଣିଛନ୍ତି, ପାହାଡ଼ ମିନ୍ସ ତ ଭାଇ ବହୁତ ଖୁସି। ଦେଖନ୍ତୁ ଭାଇ, କେମିତି ସୁନ୍ଦର ଭାବରେ ଫୁଲରେ ସଜାଯାଇଛି ମା ତାରିଣୀଙ୍କ ଗେଟ୍କୁ ଆଜି, କାହିଁକି ନା ଲୋକଙ୍କର ଆଜି ବହୁତ ଯାତାୟାତ। ତ ଏବେ ଆମେ ଭିତରକୁ ଯିବା।
ଆଉ ଦେଖିବା, ମା ତାରିଣୀଙ୍କ ଦର୍ଶନ ବି କରିବାକୁ ଚେଷ୍ଟା କରିବା, କାହିଁକିନା ଆଜିର ଭିଡ଼ରେ ଭାଇ ଲମ୍ବା ଲାଇନ୍ ଲାଗିଥିବ ମୁଁ ଜାଣିଛି। ଖରାରେ ଠିଆ ହେଇକି ଭାଇ ନାଇଁ ନାଇଁ ହେବନି, ଟିକେ ସାଇଡ଼କୁ ବୁଲିଯିବା। ଭାଇ, ସାଇଡ଼ରେ ଦେଖିପାରୁଥିବେ ଲୋକମାନେ ସବୁ ବହୁତ ବଢ଼ିଆ ସେଟଅପ୍ କରି ବସିଛନ୍ତି। କିଏ ତରବୁଜ ବିକୁଛି, କିଏ ଚଲା, କିଏ ପାଣି, କିଏ କୋଲ୍ଡ ଡ୍ରିଙ୍କସ୍। ଭାଇ, ଗରମ ଟାଇମ୍ରେ ତ ଥଣ୍ଡା ଜିନିଷ ବହୁତ ମିଳୁଛି ଏଠି। ଆଉ ଆସିବେ, ଖାଇବା ପିଇବା ଟିକେ ମଜା ଲାଗିବ। ଆଉ ଏପଟେ ଟିକେ ପାର୍କିଂ ଫାର୍କିଂ କରାହେଇଛି, ମାନେ ବସିବା ପାଇଁ କରାହେଇଛି ଲୋକମାନଙ୍କର। ତ ମନ୍ଦିରଟା ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟା ଭାଇ। ଏଠି ଦେଖନ୍ତୁ ଭାଇ, ଏଠି ଆମେ ପଳେଇ ଆସିଥିଲୁ ଟିକେ ଉପରକୁ। ସବୁଠୁ ମାନେ ଟପ୍ ପଏଣ୍ଟ ହେଉଛି ଏଟା, ମନ୍ଦିରଠୁ ବି ଉପରେ ଅଛି। ଏଠି ଆକ୍ଚୁଆଲି ଏଇଟା ବନା ହେଇଛି କ'ଣ ମାନେ ଧ୍ୟାନ କେନ୍ଦ୍ର। ତ ଲୋକମାନେ ଏଠି କ'ଣ ଧ୍ୟାନ କରିବେ, ଆସିବା ଏମିତି ବୁଲିକି ଯିବା। ଆଉ ଗରମ ଲାଗୁଛି, ପବନ ବି ହାଲକା ହାଲକା ହେଉଛି, ତ ଥଣ୍ଡା ଲାଗୁଛି। ତ ଦେଖିପାରୁଥିବେ ଭାଇ, ଏଇଟା ପୁରା ଉପରେ ଆସି ପହଞ୍ଚି ଯାଇଛୁ। ତ ଭ୍ୟୁଟା ଏମିତି, ଆଉ ମନ୍ଦିର ବି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଯିବା ପାଇଁ ରେଡ଼ି ହେଇଛୁ। ତ କେମିତି ଲାଗିଲା ମା ତାରା ତାରିଣୀଙ୍କ ପୀଠ, ଟିକେ କମେଣ୍ଟ କରିକି ଜଣେଇଦେବେ। ଜୟ ମା ତାରା ତାରିଣୀ।